ଭଞ୍ଜନଗର ଯୁବ ବ୍ୟବସାୟୀକୁ ଅପହରଣ ପରେ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଆଜି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡ ଘଟାଇଥିବା ସ୍ଥାନ ଓ ହତ୍ୟାର ସମସ୍ତ କାହାଣୀ ପୋଲିସ କହିଛି। ଅଭିଯୁକ୍ତଙ୍କୁ ସାଙ୍ଗରେ ଧରି ପୋଲିସ ବିଭିନ୍ନ ଘଟଣା ସ୍ଥାନକୁ ବୁଲି ତଦନ୍ତ କରିଥିବା ପ୍ରକାଶ କରିଛି। ତେବେ ଚିଟ୍ଫଣ୍ଡ ସଂସ୍ଥାରେ ଟଙ୍କା ଦିଆନିଆକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଶୁଣିବାକୁ ମିଳିଥିବା ବେଳେ ହତ୍ୟାକାଣ୍ଡର ପ୍ରକୃତ ଦୋଷୀମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଭଞ୍ଜନଗର କେନାଲ ସାହିର ହିତେନଙ୍କୁ ଚଳିତ ମାସ 13 ତାରିଖ ମଙ୍ଗଳବାର ଦିନ ଅପରାହ୍ନରେ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିବା ବେଳେ ସେ ଘଟଣାରେ ଗତ 23 ତାରିଖ ଦିନ ପୋଲିସ ଅପରାହ୍ନ 4:30 ସମୟରେ ଥାନା ଅଧିକାରୀ ଧୀରେଶ କୁମାର ଦାସ ମୁଖ୍ୟ ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ବାଉଁଶ ଲୁଣ୍ଡିଠାରେ ଥିବା ଏକ ଧୂପକାଠି ଗୋଦାମକୁ ନେଇଥିଲେ। ସେଠାରେ ହିଁ ଅଭିଯୁକ୍ତମାନେ ହିତେନକୁ ଅପହରଣ କରି ରଖିବା ସହ ତାକୁ ବେକରେ ଗାମୁଛା ପକାଇ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତମାନେ। ହତ୍ୟାକାଣ୍ଡ ଘଟାଇ ସାରିବା ପରେ ଏକ OD 05 F 0377 NISSAN Terona ନାମକ କାରରେ ମୃତ ବ୍ୟକ୍ତି ଜଣକୁ ଭଞ୍ଜନଗର ବଡ଼କୋଦଣ୍ଡାଠାରୁ ସୋରଡ଼ା ରାସ୍ତା ଦେଇ ଦାରିଙ୍ଗବାଡ଼ି ଘାଟି ତଳୁ ମୃତ୍ୟୁ ଶରୀରକୁ ଫୋପାଡ଼ି ଦେଇଥିଲେ। ତେବେ ହତ୍ୟାକାଣ୍ଡ କରିସାରିବା ପରେ ମୃତ ବ୍ୟକ୍ତିର ସାର୍ଟଟିକୁ ନିଆଁ ଲଗାଇ ପ୍ରମାଣ ନଷ୍ଟ କରିଥିଲେ ଏବଂ ଜୋତାଟିକୁ ଧୂପକାଠି ଫ୍ୟାକ୍ଟ୍ରିଠୁ ଜବତ କରିଛି ପୋଲିସ। ତେବେ ଅଭିଯୁକ୍ତମାନଙ୍କଠୁ ଦୁଇଟି ଲାଠି, ଏକଟି ଭୁଜାଲ, ଗୋଟିଏ ଷ୍ଟେଥୋସ୍କୋପ୍, ଗୋଟିଏ ଗେରୁଆ ରଙ୍ଗର ଗାମୁଛା, ପାଞ୍ଚ ଗୋଟି ମୋବାଇଲ ଫୋନ୍, ଦୁଇ ଗୋଟି ସିମ୍ କାର୍ଡ, ପୋଡ଼ା ସାର୍ଟ, ଏନର ବାନିୟନ, ମନି ପର୍ସ, ଚପଲ, ପାଉଁଶ ଓ ତା ସହ ମୁଖ୍ୟ ଅଭିଯୁକ୍ତର ନିଶାନ ଟେରୋନା, ଗୋଟିଏ ଗ୍ଲାମର ମୋଟରସାଇକେଲ ସହ ପାଖାପାଖି 14,000 ଟଙ୍କା ପ୍ରମାଣ ରୂପେ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଭଞ୍ଜନଗର ଭେଜିପୁଟ ଅଡୁଆ ସାହିର ବିକ୍ରମ ସ୍ୱାଇଁ, ଯାହାଙ୍କ ବୟସ 58 ବର୍ଷ, ସୁଧାଂଶୁ ଶେଖର ସ୍ୱାଇଁ ଓରଫ ବିଟୁ, ଜଗନ୍ନାଥ ଭୂୟାଁ ଓରଫ ଜଗା, ମାଲିସାହି ପ୍ରଦ୍ୟୁମ୍ନ ପାତ୍ର, ଗାମୁଣ୍ଡି ଧୁଆଁଛାଇ ଚିତ୍ରସେନ ସାହୁ, ଗାମୁଣ୍ଡି ଗ୍ରାମର ପ୍ରତିକୃଷ୍ଣ ସ୍ୱାଇଁ। ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ଆଇପିସି ଧାରା କେସ୍ ନମ୍ବର 700 ଏବଂ 14/12/2022ରେ 365 ସେକ୍ଟର 364/364 ଏ 302 120 ବି 201/34 ଆଇପିସି ଧାରାରେ ଅପରାଧୀମାନଙ୍କୁ ଏକ କେସ୍ ଫାଇଲରେ କୋର୍ଟ ଚାଲାଣ କରିଛି ଭଞ୍ଜନଗର ପୋଲିସ। ଏ ଘଟଣା ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଏବଂ ଆଦର୍ଶ ଥାନାର ଆଇଆଇସି ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ଏହା ସମସ୍ତ ଗଣମାଧ୍ୟମକୁ ଡାକି ଏକ ପ୍ରେସ୍ ମିଟ୍ କରାଇ ଘଟଣାର ସମ୍ପୂର୍ଣ୍ଣ ପ୍ରକାଶ କରିଥିଲେ।
ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ପ୍ରକୃତରେ କାରଣ କ'ଣ ରହିଛି, କ'ଣ କହିବାକୁ ଚାହିଁବେ?
ଆମର 14/12/2022ରେ ଗୋଟେ କିଡ଼ନାପିଂ କେସ୍ ହେଇଥିଲା, ଯେଉଁଥିରେ କି କମ୍ପ୍ଲେନାଣ୍ଟ ମିନତୀ କୁମାର ବିଷୋଇ, ଆମର ଭେଜିପୁଟର, ସେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ସ୍ୱାମୀ ଆଉ ଯିଏକି ହିତେନ୍ ସ୍ୱାଇଁ, ତାଙ୍କୁ ଜଣେ ସୁଧାଂଶୁ ଶେଖର ସ୍ୱାଇଁ ବୋଲି ଗାଡ଼ିରେ ବସେଇକି, ମୋଟରସାଇକେଲରେ ବସେଇକି ନେଇଗଲେ କିଡ଼ନାପ୍ କରିକି। କିଡ଼ନାପ୍ କଲା ପରେ ଆଉ ସେ ତାଙ୍କର ଖୋଜ ଖବର ପତା ପାଉନାହାନ୍ତି। ତେଣୁ ସେ ସନ୍ଦେହ କଲେ ଯେ ତାଙ୍କ ସ୍ୱାମୀକୁ ସେ ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ଶେଖର ସ୍ୱାଇଁ, ସେ କିଡ଼ନାପ୍ କରିକି କୁଆଡ଼େ ନେଇଯାଇଛନ୍ତି, କୌଣସି ଜାଗାରେ ରଖିଛନ୍ତି। ଏଇ ଜିନିଷ ସେ ଥାନାରେ ରିପୋର୍ଟ କରି ଦେବାରୁ ଆମେ ଗୋଟେ 365ରେ କେସ୍ ନମ୍ବର 700, ଭଞ୍ଜନଗର କେସ୍ ନମ୍ବର 700 ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କଲା ପରେ ଆଇଆଇସି ନିଜେ ତାଙ୍କ ଟିମ୍ ଆଉ ମିଶିକି କିଡ଼ନାପିଂ କେସ୍ ତଦନ୍ତ ଭାର ଦାୟିତ୍ୱ ନେଲେ। ତଦନ୍ତ ସମୟରେ ବିଭିନ୍ନ ଦିଗକୁ ଆମେ ଅନୁସନ୍ଧାନ କଲୁ। ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ସ୍ୱାଇଁ ଏବଂ ଡିସିଜ୍ ଯିଏ ଅଛନ୍ତି ଆମର ଯିଏ କିଡ଼ନାପିଂ ହେଇଥିଲେ ହିତେନ୍ ସ୍ୱାଇଁ, ତାଙ୍କ ଭିତରେ କିଛି ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଥିଲା। ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଯୋଗୁଁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍ ନେଇ ସେ ତାକୁ କିଡ଼ନାପିଂ କରିଛନ୍ତି। ଏହାପରେ ଆମେ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କଲା ପରେ ବହୁତ ଲୋକଙ୍କୁ ଆଣିଲୁ, ପଚରା ଉଚରା କଲୁ, ବହୁତ ଜାଗା ବୁଲିଲୁ। ସ୍ପେଶାଲ ଟିମ୍ କରିକି ଆମେ କନ୍ଧମାଳ, ଗଞ୍ଜାମର ବିଭିନ୍ନ ଜାଗାକୁ ଗଲୁ ଯେ ଆମେ କେମିତି କିଡ଼ନାପ୍ ଯିଏ ହେଇଛନ୍ତି ତାଙ୍କ ବିଷୟରେ ଖୋଜ ଖବର ନେବା ପାଇଁ। ଇନ୍ the mean time କିଛି କ୍ଲୁ ଆଇଆଇସି ପାଇଲେ, ଇନଭେଷ୍ଟିଗେଟିଭ୍ ଅଫିସର ପାଇଲା ପରେ ସିଏ ଗୋଟେ ଆକ୍ୟୁଜ୍କୁ ଡିଟେନ୍ କଲେ, ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ସେ ଆକ୍ୟୁଜ୍ ଆମର ଯାହା ପ୍ରୋସିଜିଓର ଅଛି ଏଭିଡେନ୍ସ ଆକ୍ଟରେ 27ରେ ସେ କନଫେସ୍ କଲେ ଯେ ଆମେ ଏମିତି ଟୋଟାଲ 7 ଜଣ ଅଛୁ ଏଥିରେ, ଆମେ ଆକ୍ୟୁଜ୍ 7 ଜଣ ମିଶିକି ସୁଧାଂଶୁ ଶେଖର ସ୍ୱାଇଁ ଯେ ମୁଖ୍ୟ ହେଲା ପରେ କିଡନୀ ଇଣ୍ଟରନ୍ୟାସନାଲ୍ ବନ୍ଦ ହେଇଗଲା। ସେତେବେଳେ ହିତେନ୍ ସ୍ୱାଇଁଙ୍କୁ ଇଏ ପଇସା ମାଗିଛି ଆକ୍ୟୁଜ୍ ଏବଂ ମୁଁ ତ ଏତିକି ପଇସା କଲେକ୍ସନ୍ କରିଦେଇଥିଲି, ମୋତେ ପଇସା ଫେରା। ସେ ସବସିକ୍ୱେଣ୍ଟଲି ଆଉ ପଇସା ଫେରି ନାହାନ୍ତି। ତା ଫଳରେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ଟି ଚାଲୁ ହେଇଛି। ଡିସ୍ପ୍ୟୁଟ୍ ଚାଲୁ ହେଲା ଫଳରେ ଯେତେବେଳେ ପଇସା ଫେରି ପାଇନାହାନ୍ତି, ରାଗରେ ଏସବୁ ଗୋଟେ ସେ ପ୍ଲାନ୍ କରି ପ୍ରପରଲି ତାଙ୍କୁ ନେଇକି କିଡ଼ନାପ୍ କରି ମର୍ଡ଼ର କରିଛନ୍ତି।
କେତେ ଟଙ୍କାର ସାର୍, କୌଣସି କିଛି ଜଣା?
ସେଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏପର୍ଯ୍ୟନ୍ତ ଡିଟେଲ୍ ଫିଗରଟା ଆସର୍ଟେନ୍ ହେଇପାରିନି, କାହିଁକିନା ସେ କେସ୍ ତ ଆପଣ ଜାଣିଥିବେ, କିଡନୀ କେସ୍ଟାକୁ ଆମର ଇଓଡବ୍ଲ୍ୟୁ ନେଇଛନ୍ତି। ତେଣୁ ସେ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ଟା ଆମେ ଡିଟେଲ୍ ଦେଖୁଛୁ କେତେ କ'ଣ ଯାଇଛି। କିନ୍ତୁ ଯାହା ଜଣାପଡ଼ୁଛି, ଏବଭ 50 ଲାଖ ଉପରେ ହେଇଥିବ ବୋଲି ଆମର ଆଶଙ୍କା।
ସାର୍, ମାରିବାର କାରଣ କ'ଣ?
ସେ ଯେହେତୁ ପଇସା ପାଇଲେ ନାହିଁ, ଯିଏ ଆମର ଡିସିଜ୍ ହିତେନ୍ ସ୍ୱାଇଁ, ସିଏ ତାଙ୍କ ପାଖରୁ ପଇସା ପାଇବା କଥା, ଯେତେବେଳେ ପଇସା ପାଇଲେ ନାହିଁ ଆକ୍ୟୁଜ୍, ତେଣୁ ସେ ସେତେବେଳେ ହାରାସ ହେଇଗଲେ। ସେ ଭାବୁଛନ୍ତି ଯେ ମୁଁ ପଇସା ପାଇବିନି, ବଦଲା ନେବା ପାଇଁ ରାଗରେ ସେ ତାକୁ ଏଟାକୁ ମର୍ଡ଼ର କଲେ।
ଏଠୁ ସାର୍ କେମିତି କ'ଣ ନେଲେ ଭଞ୍ଜନଗରରୁ ମାରିକି ତାକୁ?
ଭଞ୍ଜନଗର ମାରିକି ତାଙ୍କର ଯେଉଁ ଅଛି ନିଶାନ ଟେରାନୋ କାର୍, ସେ କାରରେ ନେଇକି ଡେଡ୍ ବଡ଼ିକୁ ଡିସ୍ପୋଜ ଅଫ୍ କଲେ।
ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଥିବାର କିଛି ସନ୍ଦେହ କରାଯାଉଛି କି?
ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ 7 ଆକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିଛୁ। ଇନଭେଷ୍ଟିଗେସନ୍ ଜାରି ରହିଛି। ଯଦି ଏଥିରେ ଆଉ କାହାର କୌଣସି ସମ୍ପୃକ୍ତି ଆସିବ, ତାକୁ ଆମେ ଇନଭେଷ୍ଟିଗେସନରେ ଆଣିବୁ।
କେମିତି କ'ଣ ସାର୍ ମାରିଛନ୍ତି ତାକୁ, ମାନେ ହାଣିକି ମାରିଛନ୍ତି?
ନାଇଁ, ତାଙ୍କୁ ସେଠି ଫାଷ୍ଟରେ ଆସଲ୍ଟ କରିଛନ୍ତି ଏବଂ ମାନେ ମୁହଁଟାକୁ କ'ଣ ଶ୍ୱାସରୁଦ୍ଧ କରିକି ତାକୁ ମାରିଛନ୍ତି। ଗାମୁଛା ଅଛି।
ଆଗରୁ ବି ସାର୍ କାହାକୁ ଫରୱାର୍ଡ଼ କରାଯାଇଥିଲା?
ହଁ, ଜଣକୁ ଆମେ ଫରୱାର୍ଡ଼ କରିଛୁ। ଆକ୍ୟୁଜ୍ ଯିଏ ଅଛନ୍ତି ତାଙ୍କୁ ଆମେ 18 ତାରିଖ ଦିନ ଆରେଷ୍ଟ କରିଥିଲୁ, 19 ତାରିଖ ଦିନ ଫରୱାର୍ଡ଼ କରିଛୁ।
ଆଉ ସାର୍, ମେନ୍ ଆକ୍ୟୁଜ୍?
ମେନ୍ ଆକ୍ୟୁଜ୍ ଅଛନ୍ତି ଆମ ପାଖରେ, ଆଜି ଫରୱାର୍ଡ଼।
କେତେ ଜଣ ଆଜି ସାର୍?
ହତ୍ୟାକାଣ୍ଡ ପୂର୍ବରୁ ଆଉ କିଛି
ଟୋଟାଲ 7 ଜଣ ହେଲେ, ଆଗରୁ ଜଣେ ଯାଇଥିଲେ, ଆଜି 6 ଜଣ ଥିଲେ।
ହତ୍ୟାକାଣ୍ଡ ପୂର୍ବରୁ ଆଉ କିଛି ମାନେ ଧମକ ଚମକ କିଛି ଦେଇଥିଲେ କି ଆଗରୁ କିଛି?
ସମସ୍ତ। ସେ ଜିନିଷ ଆମ ନୋଟିସକୁ ବର୍ତ୍ତମାନ ଆସିନାହିଁ। ଆଉ ସେ ଜିନିଷ ଆସିନି ଆଗରୁ କ'ଣ ତାଙ୍କର ଧମକ ଚମକର, କାହିଁକିନା ଥାନାରେ କିଛି ସେଥିପାଇଁ ଇନଫର୍ମେସନ୍ ନାହିଁ। ବଟ୍ ଯେତିକି ଅଛି ଯେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ସେ କିଡ଼ନାପ୍ କରି ମର୍ଡ଼ରଟି କରିଛନ୍ତି।
ଏ 7 ଜଣଙ୍କର ସାର୍ ସମସ୍ତଙ୍କର କିଛି ପଇସା ସେ ଦେବାର ଥିଲା ନା କ'ଣ?
ନାଇଁ, ଏଥିରେ ମେନ୍ ଆକ୍ୟୁଜ୍ ଯେ ସୁଧାଂଶୁ ଶେଖର ସ୍ୱାଇଁ, ତାଙ୍କ ସହିତ ତାଙ୍କ ଡିସ୍ପ୍ୟୁଟ୍ ଥିଲା।
ଆଉ ଏଇମାନେ?
ଏମାନେ ତାକୁ ସୁଧାଂଶୁ ଶେଖର ସ୍ୱାଇଁ ବାକି ଯେଉଁ 6 ଜଣଙ୍କୁ, 5 ଜଣଙ୍କୁ ଡାକିଛନ୍ତି। ସେଥିରେ ତାଙ୍କ ବାପା ଜଣେ ଅଛନ୍ତି। ବାପାଙ୍କୁ ବାଦ ଦେଲେ ଯେଉଁ ଆଉ 5 ଜଣ ରହିଲେ, ତାକୁ ସେ ଡାକିଥିଲା ଯେ ମୋତେ ଆସିଷ୍ଟ କରିବା ଆସ, ମୋର ଏହା ପ୍ରୋବ୍ଲେମ୍ ହେଇଛି, ମୁଁ ତୁମକୁ କିଛି କିଛି ପଇସା ଦେବି। ସେ ତାଙ୍କୁ ସେଇ ସୋର୍ସରେ ଆଣିଥିଲେ।
ହିତେନ୍ କ'ଣ ଏଜେଣ୍ଟ ଥିଲା ନା କ'ଣ ଏଜେଣ୍ଟ ଥିଲା ହିତେନ୍?
ନାଇଁ, ହିତେନ୍ ସିଏ କ'ଣ ଜିଏସଟିର କ'ଣ ସବୁ କାମ ଦାମ କରେ, ଜିଏସଟିର ଗୋଟେ ଏଜେଣ୍ଟ, ଲିଆସନିଂ ଏଜେଣ୍ଟ ଟାଇପ୍ର।
ତଥାପି ସାର୍, ଏ ଯେଉଁ ମାରିବା ସମୟରେ କେତେ ଜଣ ଥିଲେ?
ମାରିବା ସମୟରେ ଟୋଟାଲ 6 ଜଣ ଥିଲେ, ଇନକ୍ଲୁଡ଼ିଂ ପ୍ରାଇମ୍ ଆକ୍ୟୁଜ୍।
ଆଉ ବାପା ନଥିଲେ ସାର୍?
ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ଗିରଫ ହେଇଛି ସାର୍, ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ଗିରଫ ହୋଇଛି, ତାର କିଛି ଆଗରୁ ବା କିଛି ଏଇ ଯେଉଁ ସଂସ୍ଥା ସହିତ କିଛି ତାର ସମ୍ପର୍କ କ'ଣ ଥିଲା?
କନସ୍ପିରେଟର। କେଉଁ ସଂସ୍ଥା ସହିତ?
ଯେଉଁ ସଂସ୍ଥାକୁ ନେଇକି, ଯେଉଁ ଟଙ୍କାକୁ ନେଇକି ଯେଉଁ ହତ୍ୟାକାଣ୍ଡ
ନାଇଁ, ସେ
ଗଞ୍ଜାମ ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।